ଦଶହରାର ଅବସରରେ ମହାଅଷ୍ଟମୀ ଆରମ୍ଭ ହୋଇଯାଇଛି ଏବଂ ମଣ୍ଡପରେ ଦେଖିବା ତ ମହାସପ୍ତମୀ ଆରମ୍ଭ ହୋଇଛି। ଦଶହରାର ଅପେକ୍ଷା ରହିଛି ଲୋକମାନଙ୍କୁ, ଶ୍ରଦ୍ଧାଳୁମାନଙ୍କର। କିନ୍ତୁ ଏହି ସମୟରେ ଏକ ବିଭିନ୍ନ ଭିନ୍ନ ଚିତ୍ର ଆସିଛି ରାବଣକୁ ନେଇ। ରାବଣ ପ୍ରସ୍ତୁତିରେ ଲାଗିଛନ୍ତି ଏକ ପରିବାର ଓଲ୍ଡ ଟାଉନରେ। ରାଜଧାନୀ ଭୁବନେଶ୍ୱର ଓଲ୍ଡ ଟାଉନ ଅଞ୍ଚଳରେ ଏହି ପରିବାର ଲାଗିଛନ୍ତି ରାବଣର ପ୍ରସ୍ତୁତିରେ ଏବଂ 30 ବର୍ଷ ହେଲା ଏହି ପରିବାର ରାବଣ ପ୍ରସ୍ତୁତିରେ ଏଇଭଳି ଲାଗି ପଡ଼ିଛନ୍ତି। ଆସନ୍ତୁ ଦେଖିବା, ଆମ ପ୍ରତିନିଧି ଆଲୋଚନା କରିଥିଲେ ତାଙ୍କ ସହିତ।
ଦଶହରା ଆସିଲେ ସଭିଙ୍କ ମନେ ପଡ଼େ ରାବଣ ପୋଡ଼ିର କଥା। କେଉଁ ପୂଜା ମଣ୍ଡପ କିଭଳି ଭାବରେ ରାବଣ ପୋଡ଼ି କରୁଛି, ତାହା ସଭିଙ୍କର ନଜର ଥାଏ। ଆଉ ୟା ପଛରେ ସବୁଠୁ ବଡ଼ କାମ ଥାଏ ଶିଳ୍ପୀର, ଚିତ୍ରଶିଳ୍ପୀର, ଯିଏ ରାବଣ ପ୍ରସ୍ତୁତ କରିଥାଏ। ଆମେ ଅଛୁ ଭୁବନେଶ୍ୱରର ଓଲ୍ଡ ଟାଉନରେ। ଏଇଠି ତିଆରି ଚାଲିଛି ରାବଣ। ଆଉ ରାବଣ ତିଆରି ଯେତେବେଳେ ଚାଲିଛି, ଇଏ କୌଳିକ କାମ କୁହନ୍ତୁ ବା ଇଚ୍ଛାର କାମ କୁହନ୍ତୁ ବା ମନର କାମ କୁହନ୍ତୁ, ଇଏ କାମ ବର୍ଷ ବର୍ଷରୁ ପାଖାପାଖି 30 ବର୍ଷ ଧରିକି ଏଇ କାମ କରୁଛନ୍ତି ଏହି ପରିବାର। ଇଏ ଯେଉଁ ପରିବାର, ଇଏ ପରିବାରର କାମ ହେଉଛି କି ରାବଣ ପ୍ରସ୍ତୁତ କରିବେ, ରାବଣ ପ୍ରସ୍ତୁତ କରିକି ପୂଜା ମଣ୍ଡପକୁ ଦେବେ। ଏ ପରିବାରରେ ଜଣେ ମହିଳା ଆରମ୍ଭ କରିଥିଲେ ଏଇ କାମ, ଯିଏ ନିଜେ ଶିଳ୍ପୀ, ଚିତ୍ରଶିଳ୍ପୀ। ତାପରେ ତାଙ୍କ ସ୍ୱାମୀ, ତାଙ୍କ ପିଲା ଛୁଆ ସମସ୍ତେ ଏକଜୁଟ ହେଇକି ରାବଣ ତିଆରି କଲେ, କୁମ୍ଭକର୍ଣ୍ଣ ପ୍ରସ୍ତୁତ କଲେ। ଏବେ ଆପଣ ଆମେ ଦେଖୁଛୁ କାମ କରୁଛନ୍ତି, ପାଖାପାଖି 30 ବର୍ଷ ଧରିକି ଆପଣ ଏଇ କାମ କରୁଛନ୍ତି।
ହଁ, 30 ବର୍ଷ ହେଲାଣି କାମ କଲିଣି।
କାହିଁକି ମନକୁ ଆସିଲା ଏମିତି ଏ କାମ ହବ?
ପ୍ରଥମେ ଯେତେବେଳେ ଗୋଟେ ରାବଣ ପୋଡ଼ି ହେବ ବୋଲି ଗୋଟେ ଉତ୍ସାହ କରି ପିଲାମାନେ କହିଲେ, ଗୋଟେ ଛୋଟ ରାବଣ ଆରମ୍ଭ କରିଥିଲି। ସେଇଠୁ ବଢ଼ି ବଢ଼ି ସମସ୍ତଙ୍କର ଆଗ୍ରହ ହେଲା। ସମସ୍ତେ ବି ସବୁ ମଣ୍ଡପ ମାନେ ବି ଅର୍ଡ଼ର ଦେଲେ କରିବା ପାଇଁକା। ଆଉ ସବୁ ମଣ୍ଡପରେ ଚାଲିଛି ସେଇ ଅନୁସାରେ। ଆଉ ଆଗ ଅପେକ୍ଷା ବହୁ ପରିମାଣରେ ବି ରାବଣ ପୋଡ଼ି ପାଇଁ ଅର୍ଡ଼ର ବି ଆସୁଛି। ଆମ ବାପା ଅଜାଙ୍କ ଅମଳରେ ସେ ଥିଲା, ଟିକେ ଟିକେ ଶିଖାଉଥିଲୁ। ତାପରେ ନିଜେ ଆଇଡ଼ିଆ ଖର୍ଚ୍ଚ କରିକି ଅଧିକା ସବୁ କରେଇଲୁ। ଆଉ
କେତେ ଆନନ୍ଦ ମିଳେ ଯେତେବେଳେ ଆପଣ ରାବଣ ପ୍ରସ୍ତୁତ କରନ୍ତି?
ରାବଣ ଯେତେବେଳେ ପଡ଼ିଆ ଭିତରେ ଫିଟିଙ୍ଗ ହୁଏ, ସେତେବେଳେ ଆମକୁ ବହୁତ ଖୁସି ଲାଗେ, କାହିଁକିନା ହଜାର ହଜାର ଦର୍ଶକ ଆସିକି ଦେଖନ୍ତି। ସେଇ ଦେଖିବାଟା ହିଁ ଆମକୁ ବହୁତ ଖୁସି ଲାଗେ। କିନ୍ତୁ ପୋଡ଼ା ହେଲା ଟିକେ ଦୁଃଖ ଲାଗେ। ଆଉ ସବୁ ପରିଶ୍ରମ ତକ ଟିକେ ମଉଳିଯାଏ। ଆଉ
କେତେ କେତେ ଫୁଟର ତିଆରି କରୁଛନ୍ତି ଆଉ କ'ଣ କ'ଣ ଡିମାଣ୍ଡ ଥାଏ ପୂଜା କମିଟିର?
50 ଫୁଟ, 60 ଫୁଟ, 80 ଫୁଟ, ଏମିତି ସବୁ ବହୁତ ପ୍ରକାର ରାବଣ ତିଆରି ହେଇଥାଏ। ଆଉ ଏଥର ବି ସେ ଅଛି।
ନିଶ୍ଚୟ ଯଦି ଆପଣ ପୂଜା ମଣ୍ଡପକୁ ଯିବେ ଦଶହରା ସମୟରେ, ପୂଜା ମଣ୍ଡପରେ ଆପଣ ଯେତେବେଳେ ଦେଖିବେ ଏଇଭଳି ବଡ଼ ବଡ଼ ରାବଣ, ତାହା ଜାଣିଥିବେ କି ଏହି ଓଲ୍ଡ ଟାଉନର ଏହି ପରିବାର ତିଆରି କରିଛନ୍ତି। ଆଜ୍ଞା, ଆପଣ ବି ସହଯୋଗର ହାତ ବଢ଼େଇଛନ୍ତି ପତ୍ନୀଙ୍କ ସାଙ୍ଗରେ, ଛୁଆମାନେ ବି ଏଥିରେ ଲାଗି ପଡ଼ିଛନ୍ତି।
ମୁଁ ଏଇଠି 30 ବର୍ଷ ହେଲା ଏଇ କାମ କରୁଛି। ଆମ ପରିବାର ସମସ୍ତେ କରୁଛନ୍ତି। ଆମେ ଭାରି ଖୁସି ଲାଗେ କାମ କରିବା ପାଇଁ। ଆମର ମୌଳିକ ଚିତ୍ରକାର ନୀତି ଏଇଟା। ଆମ ବାପା, ଜେଜେବାପା ଏସବୁ କରନ୍ତି। ଆଉ ବର୍ତ୍ତମାନ ଆମେ ବି ସେଇ କାମଟାକୁ ବଞ୍ଚାଇ ରଖିଛୁ, କରୁଛୁ। ତାପରେ ଆମକୁ ଖୁସି ଖୁସି ଲାଗୁଛି ଦଶହରା କାମ କରିବାକୁ ଯେ ହଜାର ହଜାର ଲୋକ ଆକୁ ଦେଖୁଛନ୍ତି।
ଏଥିରେ ଦୁଇ ପଇସା ବି ଯେଉଁ ମିଳୁଥିବ, ସେ ଦୁଇ ପଇସାରେ ମଧ୍ୟ ପରିବାର ଗୁଜାରଣ ଭଲ ହେଇପାରୁଥିବ।
ହଁ, ସେମିତି ଚାଲିଛି ଆଉ।
ନିଶ୍ଚୟ ଦେଖୁଥିବେ ଆପଣ, ଏଇ ପରିବାର ସମସ୍ତେ ଲାଗିଛନ୍ତି ଏଇ ରାବଣ ପ୍ରସ୍ତୁତ କରିବାରେ। ଆଉ ଇଏ ରାବଣ ପ୍ରସ୍ତୁତ କରିକି ସେମାନେ ବେଶ ଆନନ୍ଦ ପାଆନ୍ତି। ଆପଣ ତ ବିବାହ କରିସାରିଲେଣି, ଯେତେବେଳେ ଶାଶୁ ଘରେ ଥିବେ ମନ ତ ହେଉଥିବ କି ଦଶହରା ସମୟରେ ଘରକୁ ପଳେଇ ଆସେ। କ'ଣ ହୁଏ ମନ?
ଆଜ୍ଞା।
ମନ କ'ଣ ହୁଏ?
ଇଚ୍ଛା ହୁଏ କରିବାକୁ।
ଏବେ ବି ଆପଣ ଆସିଛନ୍ତି, ମା ବାପାଙ୍କୁ ସହଯୋଗ କରୁଛନ୍ତି?
ନା, ମୋ ଦେହ ଖରାପ ଥିଲା, ମୁଁ ଆସିଥିଲି, ଆସି କରିଦେଉଛି ଟିକେ।
ଏ ପାଖାପାଖି 30 ବର୍ଷ ଧରିକି ଯେତେବେଳେ ଏ କାମ ଚାଲୁଛି, ଆଉ ୟା ପଛରେ ଅନେକ ନିଷ୍ଠା ମଧ୍ୟ ରହିଛି। କେତେ ନିଷ୍ଠା ସହିତ ତିଆରି କରନ୍ତି ଯେତେବେଳେ ରାବଣ ପ୍ରସ୍ତୁତ କରୁଛନ୍ତି?
ଏମିତିକି ଆମେ ଖାଇବା ପିଇବା ଭୁଲି ଯାଉଛୁ। 2 ଦିନ ରାତିରେ 1, 2ଟା ପର୍ଯ୍ୟନ୍ତ ଅପେକ୍ଷା କରିକି ଖାଇବୁ, কোনো ଚା କପେ ପିଇକି ଶୋଇପଡ଼ୁଛୁ। ତାପରେ ଦିନ ବେଳେ 3ଟା 4ଟା ଏମିତି, ମାନେ କାମ ଚାଲିଲା ବେଳେ ଖାଇବା ଉପରେ ନଜର ନଥାଏ କି ରୋଷେଇ କିନ୍ତୁ ସେ ବି ନିଶା ନଥାଏ। ସେଇ ଅନୁସାରେ କାମ ଚାଲିଛି ଚାଲିଛି। ଆଉ
ଆଳୁ ସିଝା ହେଲେ ବି ଖାଇକି ଦୁଇଟା ପଳେଇ ଆସୁ। ଆଉ କାମ ଚାଲିଲା ବେଳେ ଆଉ ଏବେ ଯଦି ବର୍ଷାଟା ବର୍ତ୍ତମାନ ହେଉଛି, ଆରମ୍ଭ ହେଇଛି ବର୍ଷାଟା, ବର୍ତ୍ତମାନ ବହୁତ ହଇରାଣ କରୁଛି ଆମକୁ। ଆମେ ବର୍ଷାକୁ ଅନେଇକି ବର୍ତ୍ତମାନ କାମ କରୁଛୁ।
ଆପଣଙ୍କୁ ଦେଖି ତ ଅନ୍ୟ ଆର୍ଟିଷ୍ଟ ମାନେ ବି, ଅନ୍ୟ ଲୋକମାନେ ବି ଭାବୁଥିବେ କି ଆମେ ବି ପ୍ରସ୍ତୁତ କରିବୁ।
ହଁ, କରିବେ, ସମସ୍ତେ କରୁଛନ୍ତି। ଆଜିକାଲି ସମସ୍ତେ କଳାକାର ବାହାରିଛନ୍ତି ନା, ଆଉ କ'ଣ ଯିଏ ଯେଉଁ ଯେଠି ଯେତେ ଚାହିଁଲେ କଲେ ଆଉ।
ଆଉ ଏଇ 2 ମାସ ଆପଣ ପୁରା ବ୍ୟସ୍ତ ଥାନ୍ତି?
ହଁ, 2 ମାସ ପୁରା ବ୍ୟସ୍ତ। ୟା ପୂର୍ବରୁ ହେଇଥିଲା ଗୁଣ୍ଡିଚା ହେଇଥିଲା, ଜଗନ୍ନାଥଙ୍କ ମନ୍ଦିର ସବୁ ରଙ୍ଗ କରୁ। ସେତେବେଳେ ସବୁ ମନ୍ଦିର ବୁଲି ବୁଲି ଭୁବନେଶ୍ୱର ସବୁ ମନ୍ଦିର ରଙ୍ଗ କରେ। ତାପରେ ତାପରେ ପରେ ତ ଏଇ କାମଟା ଆରମ୍ଭ ହେଇଯାଏ, ଦଶହରା କାମ।
ନିଶ୍ଚୟ ଯେତେବେଳେ ଦଶହରା ଆରମ୍ଭ ହେବା ପୂର୍ବରୁ ପାଖାପାଖି 2 ମାସ ପୂର୍ବରୁ ଯେତେବେଳେ ଆମେ ଦୁର୍ଗା ପୂଜାର କଥା କହୁଛୁ, ପୂଜା ମଣ୍ଡପ ଯେମିତି ଚଳଚଞ୍ଚଳ ହେଉଛି, ଏଇ ପରିବାରରେ ସଭିଙ୍କ ମନ ସେମିତି ଆନମନା ହୁଏ ଆଉ ଇଚ୍ଛା ହୁଏ କି ଅଧିକ ଅଧିକ ଅର୍ଡ଼ର ଆସିବ, ସେମାନେ ପ୍ରସ୍ତୁତ କରିବେ। କାରଣ ପୂଜା ମଣ୍ଡପର ସେ ପଡ଼ିଆରେ ଯେତେବେଳେ ରାବଣ ପୋଡ଼ି ହେବାକୁ ଥିବ ଦଶହରା ସମୟରେ, ସେତେବେଳେ ଏଇ ରାବଣ ଯେତେବେଳେ ଛିଡ଼ା ହେଇଥିବ ସେଇ ସମୟରେ ତାଙ୍କୁ ବେଶ ଆନନ୍ଦ ଲାଗେ। କାରଣ ଆନନ୍ଦ ଏଥିପାଇଁ ଯେଉଁ ଦୂର ଦୂରାନ୍ତରୁ ଲୋକମାନେ ଆସିଥିବେ, ଶ୍ରଦ୍ଧାଳୁମାନେ ଆସିଥିବେ, ସେମାନେ ଦେଖିବେ ଆଉ ସେ ପଦେ କଥା କହନ୍ତି କି ବହୁତ ସୁନ୍ଦର ହେଇଛି ରାବଣ। କିନ୍ତୁ ଦୁଃଖ ବି ଲାଗେ ଯେଉଁ ସମୟରେ ସେଇଠି ରାବଣ ପୋଡ଼ି ହୁଏ, କିନ୍ତୁ ସେମାନେ ବେଶ ଆନନ୍ଦ ଏଥିପାଇଁ ପାଆନ୍ତି, ତାଙ୍କର ହାତର ରଙ୍ଗର ତୁଳିର ସ୍ପର୍ଶରେ ଏକ ସୁନ୍ଦର ଆକାର ତିଆରି ହୋଇଥାଏ ରାବଣର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।